ହାଇ, ନମସ୍କାର, ମୁଁ ସ୍ୱାଧୀନତା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ସେଇ ଉପଲକ୍ଷେ ମୁଁ ଆଜି ଯାଉଛି ମାର୍କେଟିଂ। ଆଉ ମାର୍କେଟିଂ କରିକି କିଛି ଜିନିଷ ନେଇକି ଆସିବି। ତାପରେ ଆପଣମାନଙ୍କୁ ଦେଖାଉଛି ଆଜିର ଦିନରେ ମୁଁ କ'ଣ କ'ଣ କରିଛି।
ତାପରେ ମୁଁ ବାହାରିଗଲି ମାର୍କେଟିଂ କରିବା ପାଇଁ। ମୁଁ ମାର୍କେଟିଂ କରିକି ନେଇକି ଆସିଛି ଏତିକି ସାରା ଜିନିଷ, ଆପଣମାନଙ୍କୁ ମୁଁ ଦେଖେଇଲି, ଦେଖନ୍ତୁ।
ମୁଁ ମାର୍କେଟରେ ଆସି ପହଞ୍ଚିଗଲି ଆଉ ମୁଁ ଏବେ ରେଡ଼ି ହେବା ପାଇଁ ଯିବି। ରେଡ଼ି ହେଇ ଆସି ଆପଣମାନଙ୍କୁ ମୁଁ ଦେଖାଉଛି। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ଆସିଗଲିଣି। ମାମା ପୂଜା କରୁଛନ୍ତି, ଯିବି ପୂଜା ହେଇକି ଆସିବି, ନୂଆ ଡ୍ରେସ୍ ପିନ୍ଧିବି। ଦେଖନ୍ତୁ, ଏ ହେଉଛି ଗୁଗୁ। ଗୁଗୁ, ନୂଆ ଡ୍ରେସ୍ କାହିଁ ଗୁଗୁର? ସେଇଟା ପା ପୁରୁଣା, ନୂଆ ଡ୍ରେସ୍ କାହିଁ?
ସେଟା ମାମା ଗୋଟେ ପିନ୍ଧି ଦେଇଥିଲେ।
ପିନ୍ଧି ଦେଇଥିଲେ। ହଉ, ଇଏ ହେଉଛି ଗୁଗୁ। ଇଏ ଆସିଛି ଆମ ଘରୁ ବଦମାସି କରିତେ ଦେଇକି ଏତିକି ସବୁ ଆମ ବେଡ଼୍ଟାକୁ ଏମିତି ଅପରିଷ୍କାର କରିଦେଇଛି। ବହୁତ ବଦମାସ। ଏଇଠି ଆମର ପୂଜା ହେଉଥିଲା। ଏଠି ସବୁ ଡ୍ରେସ୍ ଅଛି। ଏଇଟା ହେଉଛି ଆମ ମନ୍ଦିର। ଲା ଲା ଲା। କରୁଛୁ କିସ? ଶୁଣୁନୁ, ଶୁଣୁ।
ତାପରେ ମାମା ମୋତେ କରିଲେ ପୂଜା। ଆସନ୍ତୁ ଦେଖିବା ମୋତେ କେମିତି ପୂଜା କରାଯାଉଛି, ଦେଖନ୍ତୁ।
ଚାରିଆଡ଼େ ଟିକେ ଟିକେ ମାରିବୁ? ମାରିବୁନି?
ନା। ଚାରିଆଡ଼େ ମାରିଦେଲେ ଗେନ୍ଦରା ହେଇଛି ମୁହଁଟା।
ମାରିବୁ ଯଦି ମୁଁ ଟଗର ଫୁଲ ରଖିଛି।
ମୋ ମା ମାରିଦେଇଥିଲା, ମୁଁ ମାରିକି ଟିକେ ଖାଲି ଦିଟା ନଗେଇବ, ବେଶୀ ନୁହେଁ।
ଏପଟରେ ଦିଟା, ଏପଟରେ ଦିଟା।
ଦିଦି କହୁଛୁ ମୁଁ ବି ହେବି।
ଠାକୁରଙ୍କୁ ପୂଜା।
ଏବେ ମୁଁ ପୂଜା ହେଇ ପଳେଇ ଆସିଲି ଆଉ ଡ୍ରେସ୍ ନେଇକି ଆସିଛି, ଗୋଟେ ସ୍ୱେଟ୍ ସାର୍ଟ ଆଉ ଗୋଟେ କୁର୍ତ୍ତି। ଆଉ ମୋର ଜିନ୍ସଟା ଆସିବାର ଥିଲା, ଆସିଲାନି। ଅର୍ଡ଼ର ଦେଇଥିଲି, ଆଜି ଆସିବାର ଥିଲା, ବଟ୍ ଆସିନି। ଆଉ ସେଇ ଦୁଃଖରେ ମୁଁ ଟପ୍ଟା ପିନ୍ଧିଦେବି। ଆଉ ଆଜି ଆମର ହବ କ'ଣ ଏଇଟା, କି ପତ୍ର ମାମା? ହଳଦୀ ପତ୍ର। ହଳଦୀ ପତ୍ରରେ ଏଣ୍ଡୁରି ପିଠା।
ମୁଁ କୁଆଡ଼େ ଗୋଟେ ପଳେଇ ଯାଇଥିଲି, ଆସି ଦେଖେ ତ ମାମା ନାଇଁ ପୁର ବନେଇ ସାରିଲେଣି। ଆଉ ତାପରେ ଏଠି ହେଉଛି ବସିଛି ଇଟଲି ଛାଞ୍ଚ। ଆଉ ଘରେ ଇଟଲି ପିଠା ବି ହେବ, କାହିଁକିନା ସମସ୍ତେ ତ ଏଣ୍ଡୁରି ପିଠା ଖାଆନ୍ତିନି ନା, ତ କିଛି ଇଟଲି ବି ହେବ। ସେଥିପାଇଁ ମୁଁ ଏଠି ଟିକେ ତେଲ ଫେଲ ଦେଇଦେଉଛି। ଆଉ ମାମା ଏଠି ପୁର ବାଲା ଇଟଲି ପିଠା ବନାଉଛନ୍ତି। ତାପରେ କେମିତି ବନାଯାଏ ମୋତେ ତା'ର ପ୍ରୋସେସ୍ ମାମା କହିଲେ। ଫାର୍ଷ୍ଟ ସେ ଯେଉଁ ଆମର ପତ୍ର ରହିଲା, ଯେଉଁ ହଳଦୀ ପତ୍ର, ସେଥିରେ ଟିକେ ହାଲକା ତେଲ ଗ୍ରୀସ୍ କରିଦେଇକି ତା ଉପରେ ଯେଉଁ ଆମର ପିଠଉ ରେଡ଼ି ହେଇକି ଥିଲା ତାକୁ ଦେଇକି, ପୁର ଦେଇକି ତାକୁ ମୋଡ଼ିକି ଭାଙ୍ଗିଦେଲୁ। ମୁଁ ପ୍ରୋସେସ୍ଟା ଦେଖେଇଛି, ବଟ୍ ବହୁତ ଜଲ୍ଦିରେ ହେଇଥିଲା ତ ଏତେ ଠିକ୍ସେ ଆପଣମାନେ ଜାଣିପାରୁନଥିବେ। ମୁଁ ନେକ୍ସଟ ଟାଇମ୍ ଆଉ କେବେ ଭଲସେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବି।
ଏବେ ମୁଁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଆଉ ମୁଁ ଯେଉଁ ପ୍ୟାଣ୍ଟ କଥା କହୁଥିଲି, ଜିନ୍ସ ଆସିବାର ଥିଲା, ସେଇଟା କାଲି ଆସିବନି, ଆଜି ହିଁ ପହଞ୍ଚିବ। ଯାହା ହଉ, ମୁଁ ଆଜି ନୂଆ ଡ୍ରେସ୍ ହିଁ ପିନ୍ଧିବି। ମୋ ଅଷ୍ଟମୀ ଖୁସିରେ ମୋ ଦିଦି ଆଣିଛି ମୋ ପାଇଁ କ୍ଷୀରି।
ସେଇ ଖୁସିରେ ଦିଦି ମୋତେ ଖୁଆଇ ଦେଉଛି ଆଉ ମୁଁ ପକ୍କିନା ଖାଇଦେଲି ସବୁ।
ବହୁତ ଟେଷ୍ଟି। ଏବେ କୁଞ୍ଚି ଫୁଡ଼ିକି ଚେକ୍ କରାହବ ଆମ ଏଣ୍ଡୁରି ପିଠା ହେଇଛି କି ନାହିଁ।
ହୁଁ, ହେଇଛି।
ଏଣ୍ଡୁରି।
ଦେଖି ଦେଖ, ରେଡ଼ି ହେଇଛି।
ହଁ, ରେଡ଼ି ହେଇଯାଇଛି।
ତାପରେ ଏଣ୍ଡୁରି ପିଠାକୁ ଗିନାକୁ ବାହାର କରିଦେଲୁ।
ଏବେ ମୁଁ ଖାଇବି ଏଣ୍ଡୁରି ପିଠା। ସତରେ ବହୁତ ୟମି ହେଇଛି। ପାର୍ସଲର ଅପେକ୍ଷା ଥିଲା, ସେ ପାର୍ସଲ ଆସିକି ପହଞ୍ଚିଗଲା। ଆସନ୍ତୁ ଅନବକ୍ସିଂ କରିବା। ଆଉ ମୋର ଯେଉଁ ଜିନ୍ସ ଆସିବାର ଥିଲା, ସିଏ ବି ଆସିଯାଇଛି। ମୁଁ ବହୁତ ଖୁସି।
ହଉଛି ନା।
ମୋ ପ୍ୟାଣ୍ଟ ଆସିଗଲା ଆଉ ମୋ ଦିଦି ତା ଶୁଭ ହାତରେ ଶୁଭାରମ୍ଭ କରିଛନ୍ତି ମୋ ଅଷ୍ଟମୀ ପ୍ୟାଣ୍ଟ। ଭଲ ଆସିଛି ନା? ବଢ଼ିଆ ଆସିଛି ନା?
କପଡ଼ା ବି ଭଲ ଅଛି, ଖାଲି କଲର୍ କେତେ ଛାଡ଼ୁଛି ଦେଖିବାକୁ।
ହଁ।
ଆପଣମାନଙ୍କୁ ମୋ ଜିନ୍ସଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ।
ସେଠି ଧଳା ଧଳା କିସ ନାଗିଛି?
ସୂତାର।
ଯାହା ହଉ, ମୋ ପ୍ୟାଣ୍ଟଟା ମୁଁ ପିନ୍ଧିକି ଦେଖାଉଛି। ଲା ଲା ଲା।
ମୁଁ କେମିତି ଦେଖାହେଉଛି, ମୋତେ କମେଣ୍ଟ କରନ୍ତୁ। ତାପରେ ମୁଁ ଚାଲିଲି ବୁଲିବା ପାଇଁ। ଆସନ୍ତୁ ଦେଖିବା ମୁଁ କୁଆଡ଼େ କୁଆଡ଼େ ବୁଲିବାକୁ ଗଲି।
ଆସିଛ ତମେ?
ମୁଁ ପାର୍ଲର କାହିଁକି ଆସିଛି ଜାଣିଛନ୍ତି? ଆଗକୁ କିଛି ସ୍ପେଶାଲ୍ ଅଛି।
ଏବେ ମୁଁ ଖାଇବା ପାଇଁ ଆସିଛି ବରା। ବରା ଖାଇ ମୁଁ ହେଲି ନାହିଁ ଶାନ୍ତି। ତାପରେ ଗଲି ମୁଁ ଖାଇବା ପାଇଁ ଗୁପଚୁପ୍। ଗୁପଚୁପ୍ ଖାଇ କହୁଛି ଗୋଟେ କଥା, ଚୁପ୍ ଚୁପ୍। ଆସନ୍ତୁ ଶୁଣିବା କ'ଣ କ'ଣ କଥାଟା ଜାଣିଛନ୍ତି? ମୁଁ ଗଲି ମୋ ଦିଦିଙ୍କ ଘରକୁ। ଆପଣମାନେ ଭାବୁଛନ୍ତି ନା ମୁଁ ଯାଇଛି ମୋ ଦିଦି ଘରକୁ? ଆରେ, କେଉଁ ଦିଦି ଘରକୁ ଜାଣିଛନ୍ତି? ସିଏ ହେଉଛନ୍ତି ତମନ୍ନା ଦିଦି।
ଦିଦି କହିଲା, ଏଇ ଅଙ୍କଲ ବହୁତ ଟେଷ୍ଟି ଗୁପଚୁପ୍ ଦିଅନ୍ତି। ସୋ ଆମେ ଗଲୁ ତାଙ୍କ ପାଖକୁ ଖାଇବା ପାଇଁ। ଆଉ କେଉଁଠି ସେଇଟା ଜାଣିଛନ୍ତି? FM college ସାମ୍ନାରେ। ଅଙ୍କଲ ସବୁଦିନ ଆସନ୍ତି। ମୁଁ ଆଉ ମୋ ଲୋଭ ସମ୍ଭାଳି ନପାରି ଫଟିକିନା ଖାଇଦେଲି ଗୋଟେ। ତାପରେ ଆମେ ପହଞ୍ଚିଗଲୁ ତମନ୍ନା ଦିଦିଙ୍କ ଘରେ ଆଉ ଆମ ସ୍ୱାଗତରେ ହେଇଥିଲା ଏଇ ପିଠା। ଆଉ ତାକୁ ଗରମା ଗରମ ଆମେ ମିଶି ଖାଇଦେଲୁ। ୱାଓ, କେତେ ଟେଷ୍ଟି ହେଇଥିଲା! ମୁଁ ତ ଲୋଭ ସମ୍ଭାଳି ନପାରି ସବୁ ଖାଇଗଲି।
ଆଜିର ଦିନ କିଛି ଏମିତି ଭାବରେ କଟିଲା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ କେମିତି ଆସିବ? ନୋଟିଫିକେସନ୍ସ ଆସିଲେ ହିଁ ତ ଆପଣମାନେ ମୋତେ ଦେଖିପାରିବେ ନା। ସୋ ଜଲ୍ଦି ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।